ଆଜି ସକାଳୁ ସକାଳୁ ମହିଳା ମିତ୍ରଙ୍କ ଦହିବରା ଖାଇବା ପାଇଁ ଇଚ୍ଛା ହେଲା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଦିହିପର ବେଳା ତାର ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି। ଧଉଳି ଛକରେ ଏଇଠି ଗୋଟେ ବଢ଼ିଆ ଦହିବରା ମିଳେ। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମହିଳା ମିତ୍ରକୁ ଭାରି ସ୍ୱାଦ ଲାଗେ। ଦହିବରାଟା ମୁଁ ନେଇକି ଗାଡ଼ି ଡିକିରେ ପୁରେଇ ଦେଲି। ତାପରେ ପଳେଇଲି ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ ସାରିକି ଜଷ୍ଟ ଘରେ ଆସି ପହଞ୍ଚିଛି, ଏମିତି ଗୋଟେ କାମ ପଡ଼ିଲା, ଅଚାନକ ଦୋକାନକୁ ପଳେଇଲି। ଆପଣମାନେ ଦେଖିପାରୁଥିବେ ଦୋକାନରେ କେତେ ବଢ଼ିଆ ବଢ଼ିଆ ସେଟ୍ ସବୁ କାମ ଆସିଯାଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ଜଣ ଘଇତା ଏବେ ବାଡ଼ିଆ ବାଡ଼ିଆ ହେଇକି ଏକା ମଡେଲ ସାମସଙ୍ଗ A23 ନେଇକି ଆସିଛନ୍ତି ଡିସପ୍ଲେ ପକାଇବା ପାଇଁ। ତାପରେ ପଳେଇ ଆସିଲା ଓପୋ K3ର ଗୋଟେ ଡିସପ୍ଲେ ପକାଇବା ପାଇଁ। ତାପରେ ପଳେଇ ଆସିଲା Y03ର ଗୋଟେ ଡିସପ୍ଲେ ପକାଇବା ପାଇଁ। ତାପରେ ପଳେଇ ଆସିଲା M4ର ଡିସପ୍ଲେ ଚେଞ୍ଜ। ତାପରେ K10ର ସାଇଡ୍ ସୁଇଚ୍ ଚେଞ୍ଜ ହେବା ପାଇଁ ପଳେଇ ଆସିଥିଲା। ସବୁ କମ୍ପ୍ଲିଟଲି କାମ କରିଦେଲି। ତାପରେ ସିଧା ପଳେଇ ଆସିଲି ଚିକେନ କାଉଣ୍ଟରକୁ। ଆଉ ଅଣ୍ଡା ରେଟ୍ ସାଙ୍ଗମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଜମି ବିକି ଅଣ୍ଡା ଖାଇବେ ନା କ'ଣ? 230 ଟଙ୍କା ଗୋଟେ ପେଟି ହେଲାଣି। ତାପରେ ସିଧା ଆସି ପହଞ୍ଚିଗଲି ଫଳ ଦୋକାନରେ। ଘରେ ଏମିତି ବି ଫଳ ସରିଯାଇଥିଲା। ଫଳ ଦେଖୁ ଦେଖୁ ମୋର ଆଖି ପଡ଼ିଯାଇଥିଲା ଆତ ଉପରେ। ଆତ ବହୁତ ଦିନ ହେଲା ଖିଆ ହେଇନଥିଲା। ମହିଳା ମିତ୍ରକୁ କଲ୍ କରୁ ସାଙ୍ଗେ ସାଙ୍ଗେ କହିଲେ, "ହଁ ହଁ, ଜଲ୍ଦି ନେଇକି ଆସ ଆତ।" ଆତ କିଲୋ ଏଇନେ 100 ଟଙ୍କା ଚାଲିଛି। ତ ଆତ ନେଇକି ପଳେଇ ଆସିଲି, ଦୁଇ ଜଣ ବଣ୍ଟା ଚୁଣ୍ଟା କରିକି ଘରେ ଖାଇଲୁ। ଆଉ ଏଇଠି ହେଲା ମେନ୍ ଟୁଇଷ୍ଟ, ଆପଣମାନେ ଶୁଣନ୍ତୁ।
ଆରେ, ଛତୁ ହେଇଥିଲା ଯୋଡ଼େ ତିନିଟା, ତ କାଲି ଆଣିଥିଲି ତାଟିଏ, ଆଜି ଅଳପନାକୁ ତ ହେଇଯିବା। ଅଳପନାକୁ ତାକୁ ପିଆଜ ଗୋଟେ ପକେଇକି ଭାଜିଦେବି, ଥୋଇଛି ପିଆଜ ଆଉ ଗୋଟେ ଶାଗ।
କାହାର?
ଚୁଡ଼ଚୁଡ଼ି।
ତୁ ଖାଇବୁ?
ନିମା ଖାଇବ ଭଜା।
କେତିକି ଟିକେ ଛତୁ ବୋଲ ଲିମାକୁ ଭାଜିକି ଦେଉଛି, ମୋତେ ଶୁଣିକି ହସ ଲାଗୁଛି। ଆହୁରି ଗୋଟେ ମଜାଦାର କଥା ଆପଣମାନେ ଜାଣିଲେ ଭିଡ଼ିଓ ଲାଷ୍ଟରେ ହସି ହସି ଗଡ଼ିବେ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ଲଞ୍ଚ ଥାଳିକି ଦେଖୁଥାନ୍ତୁ, ମୁଁ କହିବି ନିଶ୍ଚିନ୍ତ। ଚିକେନ୍ ଯେଉଁ 300 ଗ୍ରାମ ଆଣିଥିଲି, ତାକୁ ଟିକେ ବଟର ପକେଇକି ହାଲକା ହାଲକା ମସଲା ପକେଇ ମହିଳା ମିତ୍ର ବଢ଼ିଆ ସେ ଗୋଟେ ମସଲା ଚିକେନ୍ ବନେଇଦେଲେ। ମୁଁ ତାକୁ ଭାତ ସହିତ ଚିକେନ୍ ଆଉ ଦହି ଟିକେ ହାଲକା ଆଉ କାଙ୍କଣ ଆଳୁ ଭଜା ଲଗେଇକି ଖାଇଦେଲି। କିନ୍ତୁ ଏଇଠି ଗୋଟେ ଜିନିଷ ଭୁଲିଗଲି। ସେ ପର୍ଯ୍ୟନ୍ତ ବି ମୋର ମନେ ପଡ଼ୁନଥାଏ ଡିକି ଭିତରେ ସେ ଜିନିଷଟା ଅଛି। ପୁଣି ସିଧା ସିଧା ପଳେଇ ଆସିଲି 4 ନମ୍ବର, କାହିଁକିନା ମୋର କ୍ରିଏଟିନ୍ଟା ସରିଯାଇଥିଲା। ଡାଇରେକ୍ଟ ପଳେଇ ଆସିଲି ବିନୟ ଭାଇଙ୍କ ଦୋକାନକୁ। ଏଠି କ୍ରିଏଟିନ୍ ବହୁତ ଶସ୍ତାରେ ମିଳେ, ବହୁତ ପ୍ରକାରର ବ୍ରାଣ୍ଡ ଅଛି। ଯଦି ଆପଣମାନଙ୍କୁ ଦରକାର, ସ୍କ୍ରିନ୍ରେ ମୁଁ ନମ୍ବର ଶୋ କରୁଛି, ସେଇଠି ଦେଇଦେଇଛି, ଆପଣମାନେ ତାଙ୍କୁ କଲ୍ କରି ସେଇଠି ଯାଇପାରିବେ। ଆଉ ମୋ ନାଁ ଯଦି କହିବେ, ଏକ୍ସଟ୍ରା ଡିସକାଉଣ୍ଟ ବି ପାଇପାରିବେ। ରାତି ଯେତେବେଳେ ମହିଳା ମିତ୍ର କ୍ଷୀର ନେଇକି ମୋ ପାଖକୁ ଆସିଲେ, ସେତେବେଳେ ପଚାରିଲେ, "ଦହିବରା କାହିଁ?" ମୁଁ କହିଲି, "ଦହିବରା ଡିକିରେ।"
କ'ଣ?